ଦେବଗଡ଼ ଦିନେ ବାମଣ୍ଡା ରାଜ୍ୟର ରାଜଧାନୀ ଭାବରେ ଖ୍ୟାତ ଥିଲା। ଏବେ କିନ୍ତୁ ଦେବଗଡ଼ ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା। ତଥାପି ଏହି ଜିଲ୍ଲାରେ ଭରି ରହିଛି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ। ଏଇ ଯେମିତି ପ୍ରଧାନପାଟ ଜଳପ୍ରପାତ, ତା ସହିତ ଭରି ରହିଛି ଅନେକ ପୁରାତନ ମନ୍ଦିର। ତେବେ ଆସନ୍ତୁ ନା ଦେବଗଡ଼ ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ବୁଲି ଦେଖିବା।
କି ସୁନ୍ଦର ମୋ ଦେବଗଡ଼, ଏ ବନ ଝରଣା ପାହାଡ଼। କି ସୁନ୍ଦର ମୋ ଦେବଗଡ଼, ଏ ବନ ଝରଣା ପାହାଡ଼। ଫୁଲେ ଫୁଲେ ଭରା ଏଇ ଆମ ଧରା, ସୁଖ ଶାନ୍ତି ଝରା ପ୍ରଧାନ ପାଟ ଧାରା। ସରଗଠୁ ସତେ କି ବଡ଼ ମୋ ସହର। କି ସୁନ୍ଦର ମୋ ଦେବଗଡ଼ରେ ଏ ବନ ଝରଣା ପାହାଡ଼, ଏ ବନ ଝରଣା ପାହାଡ଼ରେ କି ସୁନ୍ଦର ମୋ ଦେବଗଡ଼।
ଘଞ୍ଚ ଅରଣ୍ୟାନୀ ପରିବେଷ୍ଟିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୁଗ୍ଧ ସହର ଦେବଗଡ଼। ଦେବଗଡ଼ ସତରେ ଯେମିତି ଦେବତାମାନଙ୍କର ସାମ୍ରାଜ୍ୟ। କେଉଁ ଏକ ରୂପସୀ ତରୁଣୀର ନୀଳ ପଣତକାନିରେ ଘୋଡ଼େଇ ହୋଇ ଏହି ସହର ଆପଣେଇ ନେଇଛି ଅନେକ ସ୍ମୃତି ବିଜଡ଼ିତ ଇତିହାସକୁ। ସ୍ୱାଧୀନତା ପୂର୍ବର ଗଡ଼ଜାତ ରାଜ୍ୟ ଦେବଗଡ଼, ସ୍ୱାଧୀନୋତ୍ତର ଭାରତରେ ଗଡ଼ଜାତ ମିଶ୍ରଣରେ ସାମିଲ ହୋଇଥିବା ସହର ଦେବଗଡ଼, ପୁଣି ବିଂଶ ଶତାବ୍ଦୀର ଶେଷ ଦଶକରେ 1994 ମସିହା ଜାନୁଆରୀ ମାସ 1 ତାରିଖରେ ନୂଆ କରି ଜନ୍ମଲାଭ କରିଥିବା ଦେବଗଡ଼ ଜିଲ୍ଲା 2940 ବର୍ଗ କିଲୋମିଟର ଭୌଗୋଳିକ ସୀମାକୁ ନେଇ ଏହି ଜିଲ୍ଲା ଦେବଗଡ଼। ଦେବଗଡ଼ ଜିଲ୍ଲାର ପୂର୍ବ ଦିଗରେ ପାଲଲହଡ଼ା ଓ କେନ୍ଦୁଝର, ପଶ୍ଚିମ ଦିଗରେ ସମ୍ବଲପୁର ଓ କୁଚିଣ୍ଡା, ଉତ୍ତର ଦିଗରେ ବଣାଇ ଓ ରାଜଗାଙ୍ଗପୁର ଏବଂ ଦକ୍ଷିଣରେ ତାଳଚେର ଏବଂ ଅନୁଗୁଳ ଜିଲ୍ଲା ଅବସ୍ଥିତ। ଦେବଗଡ଼ ଜିଲ୍ଲାରେ ସର୍ବମୋଟ 867ଟି ଗ୍ରାମ ଥିବାବେଳେ ଗୋଟିଏ ତହସିଲ, ଗୋଟିଏ ପୌର ପରିଷଦ ଅଞ୍ଚଳ, 3ଟି ବ୍ଲକ ଏବଂ 60ଟି ଗ୍ରାମ ପଞ୍ଚାୟତ ରହିଛି। 2,74,095 ଜନସଂଖ୍ୟା ବିଶିଷ୍ଟ ଏହି ଜିଲ୍ଲାରେ ପୌର ପରିଷଦ ଅଞ୍ଚଳରେ 20,085 ଜଣ ଲୋକ ବସବାସ କରୁଥିବା ବେଳେ ଗ୍ରାମାଞ୍ଚଳରେ 2,54,010 ଜଣ ଲୋକ ବସବାସ କରନ୍ତି। ଇତିହାସକୁ ଅବଲୋକନ କଲେ ଜଣାଯାଏ ଯେ ଗଡ଼ଜାତ ରାଜାଙ୍କ ଦ୍ୱାରା ଶାସିତ ଅଞ୍ଚଳ ଦେବଗଡ଼ ଏକଦା ଯଯାତି କେଶରୀଙ୍କ ସାମ୍ରାଜ୍ୟ ବାମଣ୍ଡା ମଣ୍ଡଳ ଭାବେ ପରିଚିତ ଥିଲା।
ପୁରୀ ଓ କୋଣାର୍କ ମନ୍ଦିର ପଛରେ ରହିଛି ଗଙ୍ଗବଂଶର କୀର୍ତ୍ତି। ଦେବଗଡ଼ ନାମକରଣ ପଛରେ ଆମର ଦେବ ରାଜପୁରୁଷଙ୍କର ନାମ। ଶ୍ରୀ ଜଗନ୍ନାଥଙ୍କର ଚରଣ ସେବକ ଭାବରେ ଗଜପତି ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି। ଏହାର ଅଭାବରେ ଆମର ରାଜପୁତ୍ରମାନେ ରାଜା ଅଭିଷେକ ହୋଇଥାନ୍ତି। ସେହି ପ୍ରାଚୀନ ରାଜବଂଶର କୀର୍ତ୍ତି ଓ କଳାକୃତି ଉପରେ ଥରେ ଆସନ୍ତୁ ନା ଆଖି ବୁଲେଇ ଆଣିବା।
ପାହାଡ଼ର ପାଦଦେଶରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଷ୍ଟନୀ ମଧ୍ୟରେ ସ୍ୱର୍ଗତ ରାଜା ଦିବ୍ୟଶଙ୍କର ଦେବଙ୍କ ଦ୍ୱାରା ପଟାୟତ ସୋମଗଙ୍ଗ ଦେବଙ୍କ ନିମନ୍ତେ ନିର୍ମିତ ହୋଇଥିଲା ଏହି ପ୍ରାସାଦ, କୈଳାସ ପ୍ରାସାଦ, ରାଜାଙ୍କର ଶିକାର ଉଦ୍ଦେଶ୍ୟରେ। ପ୍ରାସାଦର କାରୁକାର୍ଯ୍ୟ ଦେଖିଲେ ମନେହୁଏ ସତରେ କି ଯାଦୁକରୀ ସ୍ପର୍ଶ ଥିଲା ସେହି କାରିଗରମାନଙ୍କ ହାତରେ। ବସନ୍ତ ନିବାସ ଏବଂ ଲଳିତ ବସନ୍ତ ଉପରେ ଏଇଟି ହେଉଛି ବତୀଘର।
ଏହା ମଧ୍ୟ ଇତିହାସର ଏକ ମୂକସାକ୍ଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବତୀଘର ତଳେ ସୁଦୃଶ୍ୟ ଡାକବଙ୍ଗଳା ଲଳିତ ବସନ୍ତ ରାଜାଙ୍କ ଶାସନ କାଳରେ ଅତିଥିମାନଙ୍କ ରହିବା ପାଇଁ ନିର୍ମାଣ କରାଯାଇଥିଲା। ବାସ୍ତବିକ ଏହାର ପ୍ରବେଶ ପଥ ଯେତିକି ମନୋରମ, ଏହାର କାନ୍ଥ ଓ କବାଟଗୁଡ଼ିକରେ ଅଙ୍କିତ ଚିତ୍ର ସେତିକି ମନୋମୁଗ୍ଧକର। କୁହାଯାଏ, କାଳେ ଗଙ୍ଗବଂଶୀୟ ରାଜା ସମ୍ମାନୀୟ ବ୍ୟକ୍ତିମାନଙ୍କୁ ଆପ୍ୟାୟିତ କରି ଏଠାରେ ସାହିତ୍ୟ ଓ କଳାର ଚର୍ଚ୍ଚା କରୁଥିଲେ। କବି ଓ ଭାବୁକମାନଙ୍କର ବିହାରସ୍ଥଳୀ ଥିଲା ବସନ୍ତ ନିବାସ। ପାର୍ବତ୍ୟ ପରିବେଶ ମଧ୍ୟରେ ପ୍ରଧାନ ପାଟ ଝରଣା ସମ୍ମୁଖରେ ଚତୁଃପାର୍ଶ୍ୱରେ ଥିବା ସ୍ତମ୍ଭଗୁଡ଼ିକରେ ଓଡ଼ିଶାର ପୁରାତନ କବିମାନଙ୍କର କବିତାଗୁଡ଼ିକର କିୟଦଂଶ ମାର୍ବଲ ପ୍ରସ୍ତରରେ ଖୋଦିତ ହୋଇ ସାହିତ୍ୟ ପ୍ରୀତିର ସୂଚନା ଦିଏ। ସମ୍ମୁଖରେ ଥିବା ପ୍ରତିମୂର୍ତ୍ତି ଏବେ ବି ଯେମିତି ସେଦିନର ସେହି କାରିଗରର ନିହାଣ ମନରେ କଳା ନୈପୁଣ୍ୟର ପରିଚୟ ଦିଏ। ବସନ୍ତ ନିବାସର ପ୍ରବେଶ ଦ୍ୱାର ସମ୍ମୁଖରେ ରହିଛି ବାମଣ୍ଡା ରାଜ୍ୟର ଗର୍ବ ଓ ଗୌରବର ପ୍ରତୀକ ଶଙ୍ଖ। ପଦ୍ମଫୁଲ ଉପରେ କାରୁକାର୍ଯ୍ୟ ଖଚିତ ଏହି ଶଙ୍ଖ ପର୍ଯ୍ୟଟକମାନଙ୍କୁ ଭାବପ୍ରବଣ କରିଦିଏ। ବାମଣ୍ଡା ରାଜ୍ୟର ପୁରାତନ ରାଜପ୍ରାସାଦ ଏବଂ ତାର ଚାରିପାଖରେ ଥିବା ସବୁଜ ପରିବେଶ ସତରେ କେତେ ସୁନ୍ଦର। ପ୍ରଧାନ ପାଟ ପାହାଡ଼ର ପାଦଦେଶରେ ଥିବା ଏହି ପ୍ରାସାଦଟି ଏବେ ପ୍ରାୟ ଶ୍ରୀହୀନ। ହେଲେ ଏହି ପ୍ରାସାଦ ମଧ୍ୟରେ ଥିବା ଠାକୁରଙ୍କର ମନ୍ଦିର, ବୈଠକଖାନା, ସଭାଗୃହ, ଅତିଥିମାନଙ୍କ ପାଇଁ ସୁସଜ୍ଜିତ କୋଠାଘର ବାସ୍ତବିକ ସେତେବେଳ ସମୟର କଳା ଓ ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ। ଏବେ ବି ଗଙ୍ଗବଂଶର ବିଭିନ୍ନ ବଂଶଧରମାନଙ୍କର ଘରଗୁଡ଼ିକର ଭଗ୍ନାବଶେଷ ଅତୀତର ଇତିହାସର ମୂକସାକ୍ଷୀ ହୋଇ ପଡ଼ି ରହିଛି। ଦେବଗଡ଼ ସହରର ଉପକଣ୍ଠରେ ଇଏ ହେଉଛି ପ୍ରତାପ ଭବନ। ଶିକ୍ଷାର ମାନବୃଦ୍ଧି ପାଇଁ ରାଜା ସେତେବେଳେ ନିର୍ମାଣ କରିଥିଲେ ରାଜକୁମାର ଉଚ୍ଚ ବିଦ୍ୟାଳୟ। ସେତେବେଳେ କେବଳ ବିଶିଷ୍ଟ ପରିବାରର ଛାତ୍ରମାନେ ହିଁ ଏଠାରେ ଅଧ୍ୟୟନ କରୁଥିଲେ। କିନ୍ତୁ କାଳର କରାଳ ଚକ୍ରରେ ରାଜକୁମାର ଉଚ୍ଚ ବିଦ୍ୟାଳୟ ଆଜି ଶ୍ରୀହୀନ। ହେଲେ ଶିକ୍ଷାର ପ୍ରସାର ଉଦ୍ଦେଶ୍ୟରେ ସର୍ବସାଧାରଣଙ୍କ ପାଇଁ ରାଜା କିନ୍ତୁ ନିର୍ମାଣ କରିଥିଲେ ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟ, ଯେଉଁଠିକି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅଧ୍ୟୟନରତ। କେବଳ ସେତିକି ନୁହେଁ, 1886 ମସିହାରେ ଜଗନ୍ନାଥ ବଲ୍ଲଭ ଛାପାଖାନା ନାମରେ ମୁଦ୍ରଣାଳୟଟିଏ ସ୍ଥାପିତ ହୋଇଥିଲା ଏହି ଗଡ଼ଜାତ ରାଜ୍ୟ ଦେବଗଡ଼ରେ। ସାହିତ୍ୟ ପ୍ରତି ଅନୁରାଗ ରଖିଥିବା ରାଜା 1889 ମସିହାରେ ସମ୍ବଲପୁର ହିତୈଷିଣୀ ନାମରେ ଏକ ପତ୍ରିକା ଏଠାରେ ପ୍ରକାଶ କରିଥିଲେ। ଏଠାରେ ଶଙ୍ଖ ନାମରେ ଏକ ପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା। 1948 ମସିହାରୁ ଓଡ଼ିଶା ସରକାର ଏହି ଛାପାଖାନାକୁ ଗୋଟିଏ ଶାଖା ଛାପାଖାନା ରୂପେ ବ୍ୟବହାର କରୁଛନ୍ତି। ଦେବଗଡ଼ ସହରର ମଧ୍ୟଭାଗରେ ଥିବା ଏହି ଗୃହଟି ହେଉଛି ବର୍ତ୍ତମାନର ପୌର ପରିଷଦ ଗୃହ। ରାଜା ସଚିଦାନନ୍ଦ ତ୍ରିଭୁବନ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ଗୃହଟି ସେତେବେଳେ ମଧ୍ୟ ପୌରପାଳିକାର କାର୍ଯ୍ୟ କରୁଥିଲା।
ପ୍ରତ୍ୟେକ ଶୁଭ କାମ, ବ୍ରତ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମା ପଧାନୀଙ୍କୁ ଗୁଆଗୁଣ୍ଡା ଦେଇ ଆମେ ନିମନ୍ତ୍ରଣ କରିଥାଉ। ତାହେଲେ ଆସନ୍ତୁ ନା, ଆମେ ଥରେ ଏଇ ମା ପଧାନୀଙ୍କୁ ଦର୍ଶନ କରିଯିବା।
ବନ୍ଦେ ଅଷ୍ଟାଦଶାଟବୀ ଦେବୀ ପ୍ରଧାନ ପାଟ ଅଭୟ ବରଦାୟିନୀ, ଦୁଃଖୀ ଦୁଃଖ ଦୂର କରି ଫେଡ଼ଗୋ ସଙ୍କଟ, ଜୟ ଅଷ୍ଟାଦଶଟବୀ ଦେବୀ ପ୍ରଧାନ ପାଟ। ଦେବଗଡ଼ ସହରରୁ ଏହି ମନ୍ଦିରର ଦୂରତ୍ୱ ମାତ୍ର 2 କିଲୋମିଟର। ପ୍ରଧାନପାଟ ଜଳପ୍ରପାତର ପ୍ରବେଶ ଦ୍ୱାରରେ ମାଙ୍କର ମନ୍ଦିର। ଏଠାରେ ସମସ୍ତ ପ୍ରକାରର ଶୁଭକର୍ମରେ ମାଙ୍କୁ ପୂଜା କରାଯାଇ ମାଙ୍କର ଆଜ୍ଞାମାଳ ନେଇ ଯେକୌଣସି ପୁଣ୍ୟ କାର୍ଯ୍ୟରେ ଆରମ୍ଭ କରାଯାଇଥାଏ। ଇଏ ହେଉଛି ପ୍ରଧାନପାଟର ପାଦଦେଶରେ ଚମ୍ପକେଶ୍ୱର ମନ୍ଦିର। ମନ୍ଦିର ପାର୍ଶ୍ୱରେ ଗଛ ମୂଳରେ ଅନ୍ୟ ଦେବାଦେବୀ ପୂଜିତ ହେଉଥିବା ବେଳେ ସଙ୍କଟମୋଚନ ହନୁମାନଙ୍କର ପୂଜା ମଧ୍ୟ ଏଇଠାରେ ହେଇଥାଏ। 1880 ମସିହାରେ ରାଜା ବ୍ରଜସୁନ୍ଦର ଦେବ ଏହି ମନ୍ଦିର ନିର୍ମାଣ କରାଇଥିଲେ। ପାଖରେ ଗିରିଗୋବର୍ଦ୍ଧନ ମନ୍ଦିର ଅବସ୍ଥିତ। ଦେବଗଡ଼ର ଶାସନ ସାହିଠାରେ ପ୍ରଭୁଙ୍କୁ ଗୋକର୍ଣ୍ଣେଶ୍ୱର ମହାଦେବ ନାମରେ ପୂଜା କରାଯାଉଛି। ସୋମବାର ଦିନ ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ।
ମନ୍ଦିରର ଚତୁଃପାର୍ଶ୍ୱରେ ସୁନ୍ଦର ଫୁଲ ବଗିଚା ଏବଂ ମଣ୍ଡପ ଶୋଭା ପାଇଥାଏ। ଦେବଗଡ଼ ସହରଠାରୁ 28 କିଲୋମିଟର ଦୂରରେ ଗୋହିରା ଡ୍ୟାମ୍। ଶାନ୍ତ ସୁନ୍ଦର ପରିବେଶ ମଧ୍ୟରେ ଏଠାକାର ଶ୍ରମିକମାନଙ୍କ ଦ୍ୱାରା 1980 ମସିହାରେ ନିର୍ମିତ ହୋଇଛି ଗୋଟିଏ ଶିବ ମନ୍ଦିର। ଏହି ମନ୍ଦିର ସନ୍ନିକଟରେ ଆଉ ଏକ ଛୋଟ ମନ୍ଦିର ଦେଖାଯାଇଥାଏ। ଏଠାରେ ମା କାଳୀ ପୂଜିତ ହୋଇଥାନ୍ତି। ଦେବଗଡ଼ ସହରଠାରୁ 30 କିଲୋମିଟର ଦକ୍ଷିଣକୁ ଗଲେ ପଡ଼େ ରିଆମାଳ ଗ୍ରାମ। ପାହାଡ଼ର ପାଦଦେଶରେ ଏହି ଛୋଟ ମନ୍ଦିରରେ ପୂଜା ପାଇଥାନ୍ତି ପ୍ରଭୁ ସର୍ବେଶ୍ୱର। ଦେବଗଡ଼ ସହରଠାରୁ ଅନୁଗୁଳ ସହର ଯିବା ରାସ୍ତାରେ ପର୍ଯ୍ୟଟକମାନଙ୍କୁ ଏହା ଆକର୍ଷିତ କରିଥାଏ। ଦେବଗଡ଼ ଜିଲ୍ଲାରେ ରାଜାମାନେ ତାଙ୍କ ରାଜତ୍ୱ କାଳରେ ଅନେକ ବିଗ୍ରହ ଓ ମନ୍ଦିରମାନ ପ୍ରତିଷ୍ଠା କରିଯାଇଛନ୍ତି। ଏହି କାଲକାଟ ଶିବ ମନ୍ଦିରଟି 1865 ମସିହାରେ ସ୍ୱର୍ଗତ ରଘୁରାଜ ରାଜଗୁରୁଙ୍କ ଦ୍ୱାରା ଆରମ୍ଭ ହୋଇ ସ୍ୱର୍ଗତ ଲାଲ ସାହେବ ରାଜକିଶୋର ଦେବଙ୍କ ସମୟରେ ମନ୍ଦିର କାଳେ ଶେଷ ହୋଇଥିଲା। ଏଠାରେ ମଧ୍ୟ ଦେବଦେବ ମହାଦେବଙ୍କୁ ପୂଜା କରାଯାଇଥାଏ। ପର୍ବତର ପାଦଦେଶରେ ସବୁଜ ଅରଣ୍ୟାନୀ ମଧ୍ୟରେ ଅବସ୍ଥିତ କଟାସର ଶିବ ମନ୍ଦିର। କୁଳକୁଳୁ ଝରଣା ନାଦରେ ବହିଯାଉଛି ଗୋଟିଏ ଝରଣା। ମନ୍ଦିର ସମ୍ମୁଖରେ ଏକ ବିରାଟକାୟ ନାଗସାପର ପ୍ରତିମୂର୍ତ୍ତି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ମନ୍ଦିରରେ ପ୍ରତିଷ୍ଠିତ ଶିବ ପାର୍ବତୀଙ୍କର ବିଗ୍ରହ ଏଠାରେ ନିତ୍ୟ ନୈମିତିକ ଭାବେ ପୂଜା ପାଉଥିବା ବେଳେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ମହାଶିବରାତ୍ରି ବେଳେ ଏଠାରେ ପ୍ରବଳ ଜନସମାଗମ ହୋଇଥାଏ। ପର୍ବତର ପାଦଦେଶରେ ମୁଖ୍ୟ ରାସ୍ତା କଡ଼ରେ ଏହି ମନ୍ଦିର ଅବସ୍ଥିତ ହୋଇଥିବାରୁ ସବୁ ବର୍ଗର ପର୍ଯ୍ୟଟକମାନେ ଯିବା ବାଟରେ ଏଇଠାରେ ହିଁ ଅଟକି ଯାଇ ଉପଭୋଗ କରିଥାନ୍ତି ମନ୍ଦିରର ସୌନ୍ଦର୍ଯ୍ୟ। ବାସ୍ତବିକ ଏହି ମନ୍ଦିରର ନିର୍ମାଣ ଶୈଳୀ ଖୁବ୍ ଉଚ୍ଚକୋଟୀର। ମନ୍ଦିରର ଚତୁଃପାର୍ଶ୍ୱରେ ଗଣେଶ, ପାର୍ବତୀ, କାର୍ତ୍ତିକ ଏବଂ ମନ୍ଦିରର ଦ୍ୱାରବନ୍ଧର ଉପରିଭାଗରେ ନବଗ୍ରହଙ୍କର ମୂର୍ତ୍ତି ଶୋଭା ପାଇଥାଏ। ମନ୍ଦିର ପାର୍ଶ୍ୱରେ ଥିବା ଏହି ଜଳାଶୟ ଭକ୍ତମାନଙ୍କର ସ୍ନାନ ପାଇଁ ଉଦ୍ଦିଷ୍ଟ। ପୁଣି ପାର୍ଶ୍ୱରେ ହସ୍ତି ମୁହଁରୁ ପାଣି ବାହାରୁଥିବା ଦୃଶ୍ୟ ଅତି ସୁନ୍ଦର। ଏଠାରେ ମା କନକ ଦୁର୍ଗା ଏବଂ ମା ଭୈରବୀଙ୍କର ମନ୍ଦିର ମଧ୍ୟ ରହିଛି। 1703 ମସିହାରେ ନିର୍ମିତ ବହୁ ପୁରାତନ ଏହି ଜଗନ୍ନାଥ ମନ୍ଦିର। ଏଠାରେ ଠାକୁରଙ୍କର ସ୍ନାନ ମଣ୍ଡପ ରହିଛି। ମନ୍ଦିର ପରିସରରେ ଲକ୍ଷ୍ମୀ ମନ୍ଦିର, କାଳୀ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିର। ଝୁଲଣ ଯାତ୍ରା ହେବା ପାଇଁ ଏଠାରେ ଏକ ଝୁଲଣ ଗୃହ ମଧ୍ୟ ରହିଛି। ଦେବଗଡ଼ ସହରଠାରୁ ଏହି ମନ୍ଦିରର ଦୂରତ୍ୱ ମାତ୍ର 1 କିଲୋମିଟର। ଏହା ହେଉଛି ପୂର୍ବତନ ଗଡ଼ଜାତ ବାମଣ୍ଡା ରାଜ୍ୟର ସର୍ବଜନ ବିଦିତ ଝାଡ଼େଶ୍ୱର ଶିବ ମନ୍ଦିର। କଥିତ ଅଛି, ଆଦିବାସୀ ସ୍ତ୍ରୀ ଲୋକମାନେ କନ୍ଦମୂଳ ବା କନ୍ଦା ଖୋଜୁ ଖୋଜୁ ଏଠାରେ ଶିବଙ୍କର ଲିଙ୍ଗ ବାହାରିଥିଲା। ସେହିଦିନଠାରୁ ଏଠାରେ ଶିବଙ୍କୁ ପୂଜା କରାଯାଇ ଆସୁଛି।
ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ
ଅତି ପୁରାତନ ଏହି ମନ୍ଦିର। ଏଠାରେ ବାବା ଝାଡ଼େଶ୍ୱରଙ୍କର ପୂଜା ହେବା ସହିତ ପାର୍ଶ୍ୱରେ ମା ଭୈରବୀ ଏବଂ ସଙ୍କଟମୋଚନ ହନୁମାନଙ୍କର ଦୁଇଟି ଛୋଟ ଛୋଟ ମନ୍ଦିର ନିର୍ମାଣ କରାଯାଇ ପୂଜା କରାଯାଉଛି। ଏହା ବ୍ୟତୀତ କାର୍ତ୍ତିକେଶ୍ୱର, ଗଣେଶ ଏବଂ ପାର୍ବତୀଙ୍କର ପୂଜା ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଥାଏ। ବାବା ଝାଡ଼େଶ୍ୱରଙ୍କ ନିକଟରେ ପ୍ରତ୍ୟହ ସକାଳ 8ଟା ବେଳେ ବାଳଭୋଗ, ଦିନ 12ଟାରୁ 12ଟା 30 ମିନିଟ୍ ମଧ୍ୟରେ ଅନ୍ନଭୋଗ, ସନ୍ଧ୍ୟା 5ଟା ବେଳେ ଆଳତି କରାଯାଇଥାଏ। ଅନ୍ନଭୋଗ ସମୟରେ 15 ମିନିଟ୍ ପହଡ଼ ପଡ଼େ ଏବଂ ଦର୍ଶନ ବନ୍ଦ ରହେ। ଏଠାରେ ଏକ ଯାତ୍ରୀ ପ୍ରତୀକ୍ଷାଳୟ ରହିଛି। ଦେବଗଡ଼ ସହରଠାରୁ ଏହି ମନ୍ଦିରର ଦୂରତ୍ୱ ମାତ୍ର 2 କିଲୋମିଟର। ସହରର ମଧ୍ୟଭାଗରେ ବଜାର ସନ୍ନିକଟରେ ଅବସ୍ଥିତ ଗାୟତ୍ରୀ ମନ୍ଦିର 1998 ମସିହାରେ ଡକ୍ଟର ବିଳାସିନୀ ଦ୍ୱିବେଦୀଙ୍କର ନିଜସ୍ୱ ଖର୍ଚ୍ଚରେ ନିର୍ମାଣ କରାଯାଇଛି। ଏଠାରେ ଗାୟତ୍ରୀ ଦେବୀଙ୍କର ପୂଜା ହେବା ସହିତ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରୁ ଆଣି ସ୍ଥାପନା କରାଯାଇଥିବା ଗଣେଶ, ଶିବ ଏବଂ କୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ପୂଜା କରାଯାଉଛି। ଦେବଗଡ଼ ସହରର ମଧ୍ୟଭାଗରେ ଏ ହେଉଛି ଶ୍ରୀ ହନୁମାନଙ୍କର ମନ୍ଦିର। ଜେଲ୍ କର୍ମଚାରୀ ତଥା ଦେବଗଡ଼ ସହରବାସୀଙ୍କର ସହଯୋଗରେ ପ୍ରତିଷ୍ଠିତ ଏହି ମନ୍ଦିରରେ ଶ୍ରୀ ହନୁମାନଙ୍କର ପୂଜାର୍ଚ୍ଚନା ବିଧିମତେ ଅନୁଷ୍ଠିତ ହୋଇଥାଏ। ଏହି ମନ୍ଦିର ରାଧାକୃଷ୍ଣ ମନ୍ଦିର ବା ଗୋପୀନାଥ ମନ୍ଦିର ନାମରେ ଖ୍ୟାତ। ସୁନ୍ଦର ପରିବେଶ ମଧ୍ୟରେ ଶ୍ରୀକୃଷ୍ଣଙ୍କର ଏବଂ ରାଧାଙ୍କର ବିଗ୍ରହ ସ୍ଥାପନା କରାଯାଇ ଏଠାରେ ପୂଜା କରାଯାଉଛି। ପୂର୍ବତନ ବାମଣ୍ଡା ରାଜା ବ୍ରଜସୁନ୍ଦର ଦେବଙ୍କର ପ୍ରଥମ ପତ୍ନୀ ସ୍ୱର୍ଗତ ଶ୍ରୀମତ୍ କୁମାରୀ ଦେବୀଙ୍କ ଦ୍ୱାରା 1857 ମସିହାରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଅଦ୍ୟାବଧି ପ୍ରତ୍ୟେକ ଦିନ ଏଠାରେ ପୁରାଣ ପାଠ କରାଯାଇଥାଏ। ସହରର ମଧ୍ୟଭାଗରେ ଏହି ମନ୍ଦିର ଆକର୍ଷଣର ଏକ କେନ୍ଦ୍ରବିନ୍ଦୁ ଅଟେ। ଏହା ହେଉଛି ଗୋପାଳଜୀଉ ମନ୍ଦିର। ଏହି ମନ୍ଦିରର ପ୍ରତିଷ୍ଠାତା ରାଜା ବାସୁଦେବ ସୁଢଳ ଦେବ। 1899 ମସିହାରୁ ଏଠାରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଏବଂ ପବନସୁତ ହନୁମାନଙ୍କର ପୂଜାର୍ଚ୍ଚନା ହୋଇ ଆସୁଛି। ମନ୍ଦିର ଗାତ୍ରରେ ଏବଂ ମନ୍ଦିର ଭିତରେ ଅନେକ ଦେବାଦେବୀ ତଥା ସ୍ୱର୍ଗରାଜ୍ୟର କଳ୍ପିତ ଦେବତାମାନଙ୍କର ମୂର୍ତ୍ତି ଦେଖିବାକୁ ମିଳିଥାଏ। ଦେବଗଡ଼ ସହରଠାରୁ 22 କିଲୋମିଟର ଦୂରରେ ଜାତୀୟ ରାଜପଥ ପାର୍ଶ୍ୱରେ ମା ସନ୍ନିପାଟ ଦେବୀଙ୍କର ମନ୍ଦିର। ପୂର୍ବେ ମାଙ୍କର ପୂଜା ନଈକୂଳ ଗ୍ରାମରେ ହେଉଥିଲା। ରେଙ୍ଗାଲି ନଦୀବନ୍ଧ ଯୋଜନାରେ ନଈକୂଳ ଜଳମଗ୍ନ ହୋଇଯିବା ପରେ ଅଭୟଦାୟିନୀ ମା ବିଜୟନଗର ଗ୍ରାମର ଏହି ସ୍ଥାନକୁ ନିଜର ଶ୍ରେୟସ୍ଥାନ ଭାବରେ ବାଛିନେଲେ। ଦେବଗଡ଼ ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ନିଘଞ୍ଚ ଜଙ୍ଗଲ ମଧ୍ୟରେ ପାହାଡ଼ ଗୁମ୍ଫାରେ ପୂଜା ପାଉଛନ୍ତି ମା ରମ୍ଭାଦେବୀ। ଜ୍ୟେଷ୍ଠ ମାସ ତ୍ରୟୋଦଶୀ ଦିନ ଏଠାରେ ମାଙ୍କର ବଡ଼ ପୂଜା ହୋଇଥାଏ।
ଜୟ ମା ରମ୍ଭାଦେବୀ, ମା ଠାକୁରାଣୀ, ମା ଗୋ ବରଦାୟିନୀ, ମା ସଙ୍କଟ ବାସିନୀ, ମା ଖଣ୍ଡା ଖର୍ପର ଧାରିଣୀ, ମା ଗୋ ଜଗତ ଜନନୀ, ମା କରୁଣାମୟୀ, ମା ଜଗତ ହିତ, ମା ଗୋ ତୋର ଦୟା ବଳେ ମା ଗୋ ସଂସାର ଚଳେ, ମା ଗୋ ଅତି ଯତ୍ନରେ ମା ରହିଛୁ ଅନ୍ଧାର ମନ୍ଦିରେ ମା।
ମା ରମ୍ଭାଦେବୀଙ୍କର ଚରଣ ତଳେ ବହିଯାଉଛି ଏକ ଛୋଟ ଝରଣା। ବଣଭୋଜି ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ। ଦେବଗଡ଼ ସହରରୁ ପାଲଲହଡ଼ା ବା କେନ୍ଦୁଝର ଯିବା ବାଟରେ ପଡ଼େ କାଲକାଟ ଛକ। ଏଠାରେ ଏହି ଛୋଟ ମନ୍ଦିରରେ ମା ଦୁର୍ଗାଙ୍କର ପୂଜା ହୋଇଥାଏ। ବାହାଘର କିମ୍ବା କୌଣସି ଶୁଭକର୍ମରେ ମାଙ୍କୁ ମାନସିକ କରି ଯାତ୍ରା କଲେ ଯାତ୍ରା ସଫଳ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ। ପାହାଡ଼ ଉପରେ ଏ ହେଉଛି ରାମଗୋବିନ୍ଦ ମନ୍ଦିର। ଦେବଗଡ଼ ସହରଠାରୁ 15 କିଲୋମିଟର ଦୂରରେ ବଳମ ଗ୍ରାମରେ ରାଜା ବାସୁଦେବ ସୁଢଳ ଦେବ 1901 ମସିହାରେ ନିର୍ମାଣ କରିଥିଲେ। ଏଠାରେ ଶ୍ରୀରାମ, ଲକ୍ଷ୍ମଣ ଏବଂ ଦେବୀ ସୀତାଙ୍କର ପୂଜା କରାଯାଇଥାଏ।
ଆପଣମାନେ ତ ଦେବଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ମନ୍ଦିର ବୁଲି ଦେଖିଲେ, କେମିତି ଲାଗିଲା? ଭଲ ଲାଗିଥିବ ନା? ପ୍ରଧାନପାଟ କୈଦନ୍ତା ଶିଖର 2627 ଫୁଟରେ ଅବସ୍ଥିତ। ପାଟ ଏକ ଜଳମଗ୍ନ ବିସ୍ତୃତ ସ୍ୱର ଓ ସ୍ୱାକ୍ଷର ବହନ କରେ। କୋରଡ଼କୋଡ଼ ପ୍ରଧାନପାଟର ଜଳପ୍ରପାତ ଏହି ପାର୍ବତ୍ୟ ଦେଶରୁ ନିଃସୃତ।
ପର୍ବତ ଉପରୁ ଝରୁଥିବା ନିର୍ମଳ ଝର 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 ଶବ୍ଦରେ ତଳେ କଚାଡ଼ି ହୋଇ ପଡ଼ୁଛି। ତାର ରମ୍ୟ ରୂପର ଛବି ସତରେ କେତେ ମନୋରମ। ପ୍ରକୃତି ରାଣୀର ଅପୂର୍ବ ସମ୍ଭାରରେ ପରିପୂର୍ଣ୍ଣ ଏହି ଜଳପ୍ରପାତର ଝରଝର ଶବ୍ଦ ଆଉ ପକ୍ଷୀମାନଙ୍କର କାକଳି ତନୁମନରେ ଶିହରଣ ଖେଳାଇ ଦିଏ। ଘଞ୍ଚ ସବୁଜ ବନାନୀର ପ୍ରାକୃତିକ ସମ୍ପଦମାନଙ୍କ ମଧ୍ୟରେ ଜଳପ୍ରପାତର ପାଦଦେଶରେ ଥିବା ଘଞ୍ଚ ଶାଳବଣର ନୀରବତା ବେଶ ଉପଭୋଗ୍ୟ। ପ୍ରଧାନ ପାଟର ଉପରକୁ 7ଟି କୁଣ୍ଡ ବା ଜଳାଶୟ ରହିଛି। ଏହି ଜଳଧାରା ବର୍ଷସାରା ଚାଲିଥାଏ। ଏହି ଜଳକୁ ବିଭିନ୍ନ ଉପାୟରେ ସଂରକ୍ଷଣ କରାଯାଇ ଦେବଗଡ଼ବାସୀଙ୍କୁ ପାନୀୟ ଜଳ ଭାବରେ ଯୋଗାଇ ଦିଆଯାଉଛି। ବର୍ଷର ଅଧିକାଂଶ ସମୟ ଏଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ହୋଇଥାଏ। ଦେବଗଡ଼ ସହରର ଉପକଣ୍ଠରେ ଆଉ ଏକ ଜଳପ୍ରପାତ, କୋରଡ଼କୋଟ ଜଳପ୍ରପାତ। ଦେବଗଡ଼ ସହରଠାରୁ ଏହାର ଦୂରତ୍ୱ 3 କିଲୋମିଟର। ସମଗ୍ର ଏସିଆ ମହାଦେଶରେ ଜଳବିଦ୍ୟୁତ୍ ଯୋଜନା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା ଏଇଠାରେ। ଆଜି ଏଠାରେ କେବଳ ଏହାର ଭଗ୍ନସ୍ତୂପ ଓ ଭଗ୍ନ ଯନ୍ତ୍ରାଂଶ ଦେଖିବାକୁ ମିଳିଥାଏ। ଏଠାରେ ଟର୍ବାଇନ୍ ବସାଯାଇ ଉତ୍ପାଦିତ ବିଦ୍ୟୁତକୁ ରାଜପ୍ରାସାଦ, ଷ୍ଟେଟ୍ ଅଫିସ ଗୃହ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କୁ ବିଦ୍ୟୁତ୍ ସରବରାହ କରାଯାଉଥିଲା। ଦେବଗଡ଼ ସହରଠାରୁ ଗୋହିରା ଡ୍ୟାମ୍ ଯିବା ବାଟରେ ପଡ଼େ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଛୋଟ ଜଳପ୍ରପାତ ଦେଓ ଝରଣା।
ଦେଓଝରଣା ନାମକରଣ ପଛରେ ଥିବା କିମ୍ବଦନ୍ତୀ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ।
କି ସୁନ୍ଦର ମେଘନାଦ ପାଚେରୀ ପରି ଚାରିଆଡ଼େ ଘେରି ରହିଛି ପାହାଡ଼, ପର୍ବତ ଆଉ ଜଙ୍ଗଲ। ବୃକ୍ଷ, ଲତା, ଫଳ, ପୁଷ୍ପ ତାର ସମ୍ଭାରରେ ଶୋଭିତ ଲୋହିତ ଚିତ୍ର। ଆଉ ଏଇଠିରେ ଅଶୋକ, ଲିମ୍ବ, ଆମ୍ବ ଆଉ ବଉଳ ଗଭାରେ ଫୁଲ ବେଣୀର ମନୋଲୋଭା ଶୋଭା ଭାରି ମନୋଲୋଭା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଆମ ଦେଓଝରଣ ମନକୁ ହରଣ କରିନେଇଥାଏ। ତାହେଲେ ଆସନ୍ତୁ ନା ଥରେ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ସତରେ ଏହାର ନୀଳ ଜଳରାଶି ଉପରେ ପର୍ବତର ପ୍ରତିବିମ୍ବ କେତେ ମନଲୋଭା। କୁଳୁକୁଳୁ ନାଦରେ ପାଣିର ଧାର ବହିଯାଉଛି ଯେମିତି ସାଗରର ସନ୍ଧାନରେ। ଦେଓଝରଣାର ଜଳ ଯାଇ ମିଶୁଛି ଗୋହିରା ଡ୍ୟାମ୍ରେ। ଗୋହିରା ଡ୍ୟାମ୍ ଦେବଗଡ଼ ଜିଲ୍ଲାର ଏକମାତ୍ର ବୃହତ୍ ଜଳ ପ୍ରକଳ୍ପ। ଦେବଗଡ଼ ସହରଠାରୁ ଏହାର ଦୂରତ୍ୱ 28 କିଲୋମିଟର। ଏଠାରେ ମାଛ ଚାଷ କରାଯାଇଥାଏ ଏବଂ ବଳକା ପାଣିକୁ କେନାଲ ଦ୍ୱାରା ଛଡ଼ାଯାଇ ସେହି ପାଣିକୁ ଚାଷ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଅସ୍ତଗାମୀ ସୂର୍ଯ୍ୟଙ୍କର ରକ୍ତିମ ଆଭାରେ ସାନ୍ଧ୍ୟକାଳୀନ ଦୃଶ୍ୟ ବାସ୍ତବିକ ବିଭୋର କରିଦିଏ ପ୍ରତ୍ୟେକଟି ମଣିଷକୁ ଏଠାରେ। ଦେବଭୂମି ଦେବଗଡ଼ ଜିଲ୍ଲାରେ ଗଢ଼ି ଉଠିଛି ଏକ ଧର୍ମାନୁଷ୍ଠାନ, ବାବା ପ୍ରେମାନନ୍ଦଙ୍କର ଆଶ୍ରମ।
ପ୍ରେମାନନ୍ଦ ପୁରୀଜୀଙ୍କ ତତ୍ତ୍ୱାବଧାନରେ ଏଠାରେ ରହୁଛନ୍ତି 15 ଜଣରୁ ଉର୍ଦ୍ଧ୍ୱ ସାଧୁସନ୍ଥ। ସକାଳର ମହେନ୍ଦ୍ର ମୁହୂର୍ତ୍ତରେ ପୂଜାପାଠ ଏବଂ ଗୀତାପାଠର ପବିତ୍ର ଉଚ୍ଚାରଣରେ ପୂତ ପବିତ୍ର ହୋଇଥାଏ ଆଶ୍ରମ ପରିସର। ଭକ୍ତମାନଙ୍କୁ ଜୀବନର ମୂଲ୍ୟବୋଧ, ସଂସ୍କାର, କର୍ମ ତଥା ଈଶ୍ୱର ପ୍ରାପ୍ତି ପାଇଁ ମାର୍ଗ ଦର୍ଶାଇଛନ୍ତି ପରମ ପୂଜ୍ୟ ପ୍ରେମାନନ୍ଦ ପୁରୀଜୀ। ଅତ୍ୟନ୍ତ ଶାନ୍ତ ଓ ସ୍ନିଗ୍ଧ ଆଉ ଉପଭୋଗ୍ୟ ପରିବେଶରେ ସାଧୁସନ୍ଥମାନଙ୍କର ଐଶ୍ୱରିକ ଉପାସନା ବେଶ ଏକ ତପୋବନର ଭ୍ରମ ସୃଷ୍ଟି କରିଥାଏ ଭକ୍ତମାନଙ୍କ ହୃଦୟରେ। ଏଠାରେ ପ୍ରତିଷ୍ଠିତ ନର୍ମଦେଶ୍ୱର ମହାଦେବଙ୍କ ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ନିଖୁଣ। କୁହାଯାଏ, ନର୍ମଦା ନଦୀରୁ ପଥର ଆଣି ଶିବଙ୍କୁ ସେହି ପଥରରେ ନିର୍ମାଣ କରାଯାଇଥିବାରୁ ତାଙ୍କର ନାମ ନର୍ମଦେଶ୍ୱର ରଖାଯାଇଛି।
ବିନା ପ୍ରତିଷ୍ଠାରେ ମଧ୍ୟ ନର୍ମଦେଶ୍ୱର ପଥର ଆଣିକିରି ପୂଜା କରିପାରିବେ। ସେ ସ୍ୱୟଂ ଶଙ୍କର। ନର୍ମଦା ନଦୀରୁ ସେ ଯେଉଁ ପଥର ଆଣିକିରି ସେ ଲିଙ୍ଗ ସ୍ଥାପନା କରିଛୁ। ସେ ନର୍ମଦା ଆଉ ନର୍ମଦେଶ୍ୱର ମିଶିକରି ଏଇ ମନ୍ଦିର ନାମଟା ହେଲା ନର୍ମଦେଶ୍ୱର ମନ୍ଦିର।
ଦେବଗଡ଼ ସହରଠାରୁ ଦକ୍ଷିଣ ଦିଗକୁ ଅନୁଗୁଳ ଯିବା ବାଟରେ ପଡ଼େ ଏହି ପବିତ୍ର ଧର୍ମାନୁଷ୍ଠାନ। ଦେବଗଡ଼ ସହର ମଧ୍ୟରେ ମାତ୍ର ଗୋଟିଏ ବିରଳ ବଟବୃକ୍ଷ ଦେଖିବା ପାଇଁ ମିଳିଥାଏ ଏହିଠାରେ। ଯାହାର ପତ୍ର ଓଲଟା ଏବଂ ଔଷଧୀୟ ଗୁଣଯୁକ୍ତ। ତତ୍କାଳୀନ ରାଜା ପ୍ରତାପରୁଦ୍ର ଦେବ ଏହି ଓଲଟ ବୃକ୍ଷକୁ ପୁରୀ କଳ୍ପବଟ ନିକଟରୁ ଆଣି ରୋପଣ କରିଥିଲେ ବୋଲି କଥିତ ଅଛି। ଏଇ ଯେଉଁ ଛୋଟ ପାର୍କଟି ଦେଖାଦେଇଛି, ତାକୁ ପୁନରୁଦ୍ଧାର କରି ନୂତନ ଜୀବନ୍ୟାସ ଦିଆଯାଇଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳ ଉପକରଣ ସହିତ ଏଠାରେ ଥିବା ପାଣି ଫୁଆରା ଏବଂ ଅନ୍ୟାନ୍ୟ ସାଜସଜ୍ଜା ଏବେ ବି ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ କରେ। ମୁମ୍ବାଇରୁ କୋଲକାତା ଜାତୀୟ ରାଜପଥ ଏହି ଦେବଗଡ଼ ଜିଲ୍ଲା ସଦର ମହକୁମା ଦେଇଯାଇଛି। ଏହି ଜାତୀୟ ରାଜପଥରେ ଗଲାବେଳେ ଦେବଗଡ଼ ସହରଠାରୁ ପଶ୍ଚିମ ଦିଗରେ 13 କିଲୋମିଟର ଦୂରରେ ହଠାତ୍ ନଜର ପଡ଼ିଥାଏ ଏହି ଛୋଟ ଜଳାଶୟ ଉପରେ। କୈଳାସ ପର୍ବତରୁ ଝରି ଆସୁଥିବା ପାଣିକୁ ଏଠାରେ ଅଟକାଯାଇ ଏକ ସୁନ୍ଦର ପରିବେଶ ଏଠାରେ ସୃଷ୍ଟି କରାଯାଇପାରିଛି। ପାହାଡ଼ର ପାଦଦେଶରେ ପାଣି ଭିତରେ ଥୁଣ୍ଟା ଗଛଗୁଡ଼ିକର ପ୍ରତିଚ୍ଛବି ଏଠାରେ ଭାବୁକ ହୃଦୟରେ ବେପଥ ସୃଷ୍ଟି କରିଥାଏ। 6 ନମ୍ବର ଜାତୀୟ ରାଜପଥ ଉପରେ ଦେବଗଡ଼ ସହରଠାରୁ 30 କିଲୋମିଟର ପୂର୍ବ ଦିଗରେ ପଡ଼େ ବାରକୋଟ। ବାରକୋଟଠାରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ଏହି ପୋଲ କୁଶଳୀ କାରିଗରମାନଙ୍କର ସ୍ୱାକ୍ଷର ବହନ କରି ଦର୍ଶକମାନଙ୍କର ମନକୁ ମନ୍ତ୍ରମୁଗ୍ଧ କରିଦେଇଥାଏ। ଏଠାରେ ପ୍ରଚୁର ମାଛ ଚାଷ କରାଯାଇଥାଏ। ଆପଣମାନେ ଯଦି କେବେ ବି ଦେବଗଡ଼ ବୁଲିବା ପାଇଁ ଯାଆନ୍ତି, ତେବେ ସନ୍ଧ୍ୟା ସମୟରେ ଏହି ବାରକୁଟ ପୋଲ ପାଖକୁ ଆସିବା ପାଇଁ ଯେମିତି ଭୁଲି ନଯାଆନ୍ତି। ଏଇ ଦେଖୁଛନ୍ତି ତ, ଏଠାକାର ବ୍ରାହ୍ମଣୀ ନଦୀ କୂଳରେ ହୋଲି ଡଙ୍ଗା ଯେମିତି ପାଣିରେ ଶିଓର କାଟି ନାଚି ନାଚି ଯାଉଛି, ଲାଗୁଛି ଚିଲିକାର ସୂର୍ଯ୍ୟାସ୍ତ ସମୟର ଅନୁଭବ ଏହାଠାରୁ ଯେମିତି କୌଣସି ଗୁଣରେ କମ୍ ନୁହେଁ।
ଏଠାକାର ଅଧିବାସୀମାନେ ହସ୍ତଶିଳ୍ପକୁ ନିଜର କର୍ମ ଭାବରେ ଆଦରି ନେଇଛନ୍ତି। ତାହେଲେ ଆସନ୍ତୁ ଥରେ ତାଙ୍କର ହସ୍ତଶିଳ୍ପ ଉପରେ ଆଖି ପକେଇ ଚାଲିଯିବା।
ଦେବଗଡ଼ ଜିଲ୍ଲା ଏବେ ବି ବନ୍ୟ ସମ୍ପଦରେ ଭରପୁର। ଜଙ୍ଗଲରୁ ବାଉଁଶ ଆଣି ଏଠାକାର ମହିଳା ଏବଂ ପୁରୁଷମାନେ ଅତି ସୁନ୍ଦର ଭାବରେ ବିଭିନ୍ନ ନୀତିଦିନିଆ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ପ୍ରସ୍ତୁତ ସାମଗ୍ରୀକୁ ବଜାରରେ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରନ୍ତି ଏମାନେ। ମାଟିରେ ତିଆରି ବିଭିନ୍ନ ସାମଗ୍ରୀର ଚାହିଦା ଏଠାରେ ଦେଖାଯାଇଥାଏ। ମାଟିକୁ ବତୁରାଇ ପ୍ରତିଦିନ ଏହି ଜିଲ୍ଲାର ବିଭିନ୍ନ ଗ୍ରାମଗୁଡ଼ିକରେ ଏମିତି ହାଣ୍ଡି ମାଠିଆ ତିଆରି କରୁଥିବାର ଦେଖାଯାଏ।
ତିଆରି ଦା, କଟୁରୀ ଏହି ଜିଲ୍ଲାର ଆଉ ଏକ ହସ୍ତଶିଳ୍ପର ଉଦାହରଣ। ଲୁହାକୁ ଗରମ କରି ସେଇ ଲୁହାକୁ ବାଡ଼େଇ ବିଭିନ୍ନ ସାମଗ୍ରୀମାନ ତିଆରି କରାଯାଇଥାଏ। କୁଟୀର ଶିଳ୍ପର ବିକାଶ ସରକାରଙ୍କ ହାତରେ। ସରକାର ଏଥିପ୍ରତି ଯଦି ଦୃଷ୍ଟି ଦିଅନ୍ତେ, ତେବେ ଦେବଗଡ଼ ଜିଲ୍ଲାରେ ଅନେକ ଛୋଟ ଛୋଟ ଉଦ୍ୟୋଗମାନ ଗଢ଼ି ଉଠନ୍ତା।
ଆଜ୍ଞା ହଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତାହେଲେ ଆସନ୍ତୁ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକନୃତ୍ୟ, ଲୋକଗୀତ ଆଉ ଲୋକବାଦ୍ୟର ତାଳେ ତାଳେ ନିଜକୁ କିଛି ସମୟ ପାଇଁ ହଜେଇ ଦେବା, ଶୁଣିବା, ବୁଝିବା ଓ ଗାଇବା ତାଙ୍କର ଆଦିମ ପାରମ୍ପରିକ ଜୀବନଚର୍ଯ୍ୟାର ଜୀବନଯାତ୍ରା।
ସତ୍ୟ ଶିବ ସୁନ୍ଦରର ତ୍ରିବେଣୀ ସଙ୍ଗମ, ପ୍ରାକୃତିକ ମନୋରମ ପରିବେଶ, ଜଙ୍ଗଲ, ଜମି ଏବଂ ଜଳର ସମାବେଶରେ ଗଢ଼ି ଉଠିଛି ମନୁଷ୍ୟ ଜାତିର ଇତିହାସ। ଆଦିମ ଜନପଦର ଜନଜାତି ଭାବରେ ଏବେ ମଧ୍ୟ ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ମଧ୍ୟରେ ଜୀବନ ଧାରଣ କରନ୍ତି ଏମାନେ। ଏମାନଙ୍କର ନିଜସ୍ୱ କଳା ଅଛି। ନିଜସ୍ୱ ସାରସ୍ୱତ ସାଧନାରେ ମାଦଳର ତାଳେ ତାଳେ ଏମାନେ ହଜେଇ ଦିଅନ୍ତି ନିଜକୁ। ମାଦଳର ଛମଛମ ତାଳରେ ନାଚି ଉଠନ୍ତି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ। ଏ ହେଉଛି ସାଦ୍ରୀ ନାଚ। ଏମାନେ ନିଜସ୍ୱ ସଂଯୋଜନାରେ ଏହି ନୃତ୍ୟ ପରିବେଷଣ କରିଥାନ୍ତି। ବେଶଭୂଷାରୁ ଜଣାପଡ଼େ ଏହି ନୃତ୍ୟର ଏକ ସ୍ୱତନ୍ତ୍ର ପରିବେଷଣ ଶୈଳୀ ରହିଛି। ମାଦଳର ତାଳେ ତାଳେ ସମସ୍ତେ ହାତକୁ ହାତ ଛନ୍ଦି ନୃତ୍ୟ ପରିବେଷଣ କରିଥାନ୍ତି।
ସୃଷ୍ଟିର କେଉଁ ଆଦିମ କାଳରୁ ଯୁଗ ପରେ ଯୁଗ ବଂଶାନୁକ୍ରମେ ପ୍ରକୃତି ସହିତ ଲଢ଼େଇ କରି ରହି ଆସୁଛନ୍ତି ଏଇମାନେ। ଦୁର୍ଗମ ଅଞ୍ଚଳ, ପାହାଡ଼ ପର୍ବତର ଶିଖର ଦେଶ ପ୍ରକମ୍ପିତ ହୋଇଉଠେ ଚାଙ୍ଗୁବାଦ୍ୟରେ। ପ୍ରକୃତି ବି ତାଳରେ ତାଳ ମିଶାଇ ନାଚି ଉଠେ ଏଇ କଳାକାରମାନଙ୍କ ସାଙ୍ଗରେ।
ଖଡ଼ିଲାଇ କୂଅ ବୋଲେ ଖଡ଼ିଲାଇ କୂଅ, ଏ ଚାଙ୍ଗୁରେ ବନ୍ଦି ନେମେ ବଡ଼ା ମୋର ପୁଅ।
ଏ ହେଉଛି କଳସ ନୃତ୍ୟ। ଆଦିବାସୀ ଝିଅମାନେ ଏକ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରି, ଗଭାରେ ଫୁଲ ଗଜରା ମାରି, ମୁଣ୍ଡରେ କଳସୀ ଧରି ମାଦଳର ତାଳେ ତାଳେ ନାଚି ଉଠନ୍ତି ପୁଲକିତ ହୃଦୟରେ। ସତରେ ସେମାନଙ୍କର ନୃତ୍ୟ ପରିବେଷଣ ଶୈଳୀ ଏତେ ଉଚ୍ଚକୋଟୀର ଯେ ଆଜିକାଲିର ଆଧୁନିକ ନୃତ୍ୟ ବି ହାର ମାନିଯିବ ତା ସାମ୍ନାରେ। ଗୀତର ସ୍ୱରରେ ନିସ୍ତବ୍ଧ ପାହାଡ଼ ପ୍ରଦେଶ ସତରେ ଯେମିତି ଶୋଇପଡ଼େ ରାତ୍ରିର କୋଳରେ।
ପରିବେଶ ଭରା ଦେବଗଡ଼ ଜିଲ୍ଲାକୁ ପହଞ୍ଚିବାରେ କୌଣସି ଅସୁବିଧା ନାହିଁ। ରାଜଧାନୀ ଭୁବନେଶ୍ୱରରୁ ଦେବଗଡ଼ ଯିବା ପାଇଁ ସିଧାସଳଖ ବସ୍ର ସୁବିଧା ରହିଛି। ଯଦି ଟ୍ରେନ୍ରେ ଯିବା ପାଇଁ ଚାହିଁବେ, ସମ୍ବଲପୁର, ଝାରସୁଗୁଡ଼ା କିମ୍ବା ବାମୁଣ୍ଡା ଷ୍ଟେସନରେ ଓହ୍ଲାଇବା ପାଇଁ ହେବ। ସେଠାରୁ ସିଧାସଳଖ ବସ୍ର ସୁବିଧା ରହିଛି। ରାଜଧାନୀ ଭୁବନେଶ୍ୱରରୁ ଦେବଗଡ଼ର ଦୂରତ୍ୱ ମାତ୍ର 287 କିଲୋମିଟର। ସଦର ମହକୁମାଠାରୁ 100 କିଲୋମିଟର ଦୂରରେ ରେଳ ଷ୍ଟେସନ ପଡ଼େ ବାମରା ଏବଂ ସମ୍ବଲପୁର। ଦେବଭୂମି ଦେବଗଡ଼ରେ ପର୍ଯ୍ୟଟକମାନଙ୍କର ରହଣି ପାଇଁ ଅସୁବିଧା ନାହିଁ। ପ୍ରଧାନପାଟ ଜଳପ୍ରପାତର ପାଦଦେଶରେ ବସନ୍ତ ନିବାସ ଏବଂ ଲଳିତ ବସନ୍ତ ବ୍ୟତୀତ ତିନୋଟି ପାନ୍ଥନିବାସ ରହିଛି, ଶାନ୍ତି, ମୈତ୍ରୀ ଏବଂ ପ୍ରୀତି। ଏହା ବ୍ୟତୀତ ସହର ଉପକଣ୍ଠରେ ଦୁଇଟି ହୋଟେଲ ମଧ୍ୟ ରହିଛି। ପ୍ରଥମଟି ହେଲା ହୋଟେଲ ମମତା ଏବଂ ଅନ୍ୟଟି ହେଲା ହୋଟେଲ ମୁନଲାଇଟ୍। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପ୍ରକୃତିର ଗନ୍ତାଘର ଦେବଗଡ଼ କେବଳ ଯେ ଭାବୁକ ମନରେ ନୈସର୍ଗିକ ଆନନ୍ଦ ଆଣିଦେଇଥାଏ ଏକଥା ନୁହେଁ, ବରଂ ଆଙ୍କି ଦେଇଥାଏ କଳ୍ପନା ବିଳାସୀଙ୍କର ବାସ୍ତବ ହୃଦୟରେ।
କି ସୁନ୍ଦର ମୋ ଦେବଗଡ଼ରେ ଏ ବନ ଝରଣା ପାହାଡ଼, ଏ ବନ ଝରଣା ପାହାଡ଼ରେ କି ସୁନ୍ଦର ମୋ ଦେବଗଡ଼, କି ସୁନ୍ଦର ମୋ ଦେବଗଡ଼, ଏ ବନ ଝରଣା ପାହାଡ଼, କି ସୁନ୍ଦର ମୋ ଦେବଗଡ଼, ଏ ବନ ଝରଣା ପାହାଡ଼। ଫୁଲେ ଫୁଲେ ଭରା ଏଇ ଆମ ଧରା, ସୁଖ ଶାନ୍ତି ଝରା ପ୍ରଧାନ ପାଟ ଧାରା, ସରଗଠୁ ସତେ କି ବଡ଼ ମୋ ସହର। କି ସୁନ୍ଦର ମୋ ଦେବଗଡ଼ରେ ଏ ବନ ଝରଣା ପାହାଡ଼, ଏ ବନ ଝରଣା ପାହାଡ଼ରେ କି ସୁନ୍ଦର ମୋ ଦେବଗଡ଼, ଏ ବନ ଝରଣା ପାହାଡ଼ରେ କି ସୁନ୍ଦର ମୋ ଦେବଗଡ଼।